ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ସୁନ୍ଦର ମୁଁ ଚଉପତି ପିଠା ବନେଇଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ୟାର ବହୁତ ସୁନ୍ଦର ବାସ୍ନା ବାହାରୁଛି। ତ ଚାଲନ୍ତୁ, ଆଉ ଡେରି କାହିଁକି, ଦେଖିନେବା ମୁଁ ଚଉପତି ପିଠା କେମିତି ବନଉଛି। ଏଇଠି ମୁଁ ନେଇଯାଇଛି ବିରି ଚାଉଳକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। 8 ଘଣ୍ଟା ମୁଁ ତାକୁ ପାଣିରେ ଭିଜେଇକି ରଖିଥିଲି। ଦେଖନ୍ତୁ, ଭଲ ଭାବରେ ଆମର ବିରି ଚାଉଳ ଫୁଲି ଯାଇଛି। ଏଇଠି ମୁଁ 3 ଗ୍ଲାସ୍ ବିରି ନେଇଛି। 3 ଗ୍ଲାସ୍ ବିରି ପାଇଁ 4 ଗ୍ଲାସ୍ ଚାଉଳକୁ ନେଇଛି। ଆମେ ବିରି ଚାଉଳକୁ ଅଲଗା ଅଲଗା ପେଷ୍ଟ କରିବା। ତ ଚାଲନ୍ତୁ, ଆମେ ପେଷ୍ଟ କରିସାରି ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବିରି ଚାଉଳକୁ ପେଷ୍ଟ କରିସାରିଛି। ଆମେ ପ୍ରଥମେ ବିରିକୁ ଭଲ ଭାବରେ ଫେଣି ନେବା। 10 ମିନିଟ୍ ତାକୁ ଭଲସେ ଫେଣିକି ତାପରେ ଚାଉଳ ପିଠଉକୁ ମିଶାଇ ନେବା। ଦେଖନ୍ତୁ, ଏଇଠି ଆମ ବିରି ଫୁଲି ଯାଇଛି। ଫେଣିକି ଆମେ ତାକୁ ବଢ଼ିଆ ସେ ପୁରା ଫୁଲେଇକି ରଖିଛେ। ତା ଦେହରେ ଆମେ ଆଡ଼୍ କରିନେବା ଅଳ୍ପ ଅଳ୍ପ ଭାବ କରିକି ଚାଉଳ ପିଠଉକୁ। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନେବା। ଆମେ ସବୁ ପିଠଉକୁ ଏମିତି ଚାଉଳ ପିଠଉ ଆଉ ବିରି ପିଠଉକୁ ଭଲ ଭାବରେ ମିକ୍ସ କରି ନେଇଛେ। ଦେଖନ୍ତୁ, ଆମେ ତାକୁ ସାଇଡ଼ରେ ରଖିନେଲେ ଘୋଡ଼େଇକି। ଏଇଠି ଗୋଟେ ନଡ଼ିଆ କୋରାକୁ ଆମେ ନେଇଯାଇଛେ, ନଡ଼ିଆ ଗୋଟେ ଆଉ ଗୁଡ଼। ଚାଲନ୍ତୁ, ଆମେ ଗ୍ୟାସ୍କୁ ଲଗେଇ ଦେଇଛେ। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ତା ଦେହରେ ଆମେ ହାଫ୍ ଚାମଚ ଗୁଡ଼କୁ ଦେଇଦେବା। ଗୁଡ଼କୁ ଭଲ ଭାବରେ ଆମେ ମେଲ୍ଟ ହେବା ପାଇଁ ତାକୁ ଭାଜି ନେବା। ତା ଦେହରେ ଆମେ ନଡ଼ିଆ କୋରାକୁ ଆଡ଼୍ କରିନେବା। ଦେଖନ୍ତୁ, ଆମ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏହି ସମୟରେ ଆମେ ନଡ଼ିଆ କୋରାକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଠି ଆମେ ଭଲ ଭାବରେ ନଡ଼ିଆକୁ ଭାଜି ନେଇଛେ। ଆମ ନଡ଼ିଆ ପୁର ହେଇଗଲାଣି। ଆମେ ଗ୍ୟାସ୍ ଏବେ ବନ୍ଦ କରିନେବା। ଏଇଠି ଗୋଟେ ନନଷ୍ଟିକ୍ କଡ଼େଇରେ ଆମେ କିଛି ପାଣି ନେଇଯାଇଛେ। ତା ଦେହରେ ଆମେ ଗୋଟେ ଏମିତି ଜାଲିର ଥାଳିଟେ ନେଇଯାଇଛେ। ତାକୁ ଆମେ ଗୋଟେ ଘୋଡ଼ଣୀରେ ଘୋଡ଼େଇକି ଗରମ ହେବା ପାଇଁ ପାଣି ଆମେ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ବିରି ଚାଉଳ ଫୁଲି ଯାଇଛି। ଆମେ ଗୋଟେ ବାଉଲିରେ ଆମେ ଯେତିକି କରିବା ପିଠା ସେତିକି ନେଇଯିବା। ତା ଦେହରେ ଆମେ ହାଫ୍ ଚାମଚ ପାଣି ଦେଇଦେବା। ତାକୁ ଭଲ ଭାବରେ ଫେଣ୍ଟି ଦେବା, ମିଶାଇ ନେବା। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଆଡ଼୍ କରି ନେବା। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଚଉପତି ମୁଁ ନେଇଛି। ଚଉପତିରେ କିଛି ଅଏଲ୍ ମୁଁ ଲଗେଇ ନେବି। ତେଲ ଲଗାଇବା ଦ୍ୱାରା ଆମ ପିଠା ଭଲରେ ବାହାରି ଆସିବ। ଦେଖନ୍ତୁ, ଏଇଭଳି ଆମେ ଗୋଟେ ଚାମଚ ଦେଇଦେବା ବିରି ଚାଉଳ ପିଠଉକୁ। ଦେଇକି ତା ଦେହରେ ଆମେ ଆଡ଼୍ କରିନେବା ନଡ଼ିଆ କୋରାକୁ। ତା ଉପରେ ଆମେ ଆଉ କିଛି ପିଠଉକୁ ଦେଇଦେବା। ଦେଖନ୍ତୁ, ପିଠଉ ଦେଇସାରିଲା ପରେ ଆମେ ଆଉ କିଛି ନଡ଼ିଆ କୋରା ତା ଦେହରେ ନଡ଼ିଆ ପୁରକୁ ଗାର୍ନିସିଂ କରିଦେବା। ଦେଖନ୍ତୁ, ଆମେ ଆଙ୍ଗୁଠି ସାହାଯ୍ୟରେ ଏମିତି ତାକୁ ଟିକେ ଟିକେ ଭିତରକୁ ପ୍ରେସ୍ କରିକି ଦାବିଦେବା, କାରଣ ଆମ ନଡ଼ିଆ ପୁର ସେଭ୍ ହେଇକି ରହିବ, ଉପରକୁ ବାହାରିବ ନାହିଁ। ଆମେ ଆଉ ଗୋଟିଏ ଚଉପତାରେ ସେଇଭଳି ବିରି ପିଠଉ ଦେଇକି ତାକୁ ଭଲ ଭାବରେ ଆଗ ଭଳି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଆମେ ୟାକୁ ଏବେ ପାଣି ଗରମ ହେଇଗଲାଣି, ତାକୁ ଆମେ ଏବେ ଥାଳିରେ ରଖିନେବା ସଜେଇକି। ତା ଦେହରେ ଆମେ ଘୋଡ଼ଣୀ ଘୋଡ଼େଇ ଦେବା 10 ମିନିଟ୍ ମିଡ଼ିୟମ୍ ସ୍ଲୋରେ। ଦେଖନ୍ତୁ, 10 ମିନିଟ୍ ଏଠି ହେଇଯାଇଛି ଦର୍ଶକ ବନ୍ଧୁ। ଆମ ପିଠା ସିଝିଛି କି ନାହିଁ ଆମେ ଚେକ୍ କରିନେବା। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ, ଚାମଚରେ କିଛି ବି ଲାଗିନି, ଆମ ପିଠା ପୁରା ସିଝି ଯାଇଛି। ଆମେ ତାକୁ ଏବେ କାଢ଼ି ନେଉଛେ। ଦେଖନ୍ତୁ, ଅଲଗା ଦୁଇଟି ଚଉପତେ ଆମେ ଏବେ ଥୋଇ ନେବା। ଏଇଠି ପୁରା ରେଡ଼ି ହେଇଯାଇଛି, ଆମ ପିଠା ବନିକି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ବହୁତ ବଢ଼ିଆ ବାସ୍ନା ୟାର ବାହାରୁଛି। ବହୁତ ନରମ ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ଗୋଟେ ଭାଙ୍ଗିକି ଦେଖାଉଛି, ଭିତର ବି ବହୁତ ବଢ଼ିଆ ସେ ସିଝି ଯାଇଛି। ଯଦି ମୋ ଚଉପତି ପିଠା ଆପଣମାନଙ୍କୁ ପସନ୍ଦ ହେଇଥିବ ରେସିପି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।